ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଜାଲ ବିସ୍ଥାପିତଙ୍କ ନାଁରେ କୋଟି କୋଟି ଟଙ୍କା ହଡ଼ପ। ଉଚ୍ଚସ୍ତରୀୟ ତଦନ୍ତ ସହ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଉତ୍ତୋଳନ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ଓ ଖଡ଼ିଆଳ ବ୍ଲକର ମଧ୍ୟଭାଗରେ ନିର୍ମାଣ ହୋଇଥିବା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଜାଲ ବିସ୍ଥାପିତଙ୍କୁ ଥଇଥାନ କରାଇବା ଆଳରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ସଦୃଶ ହୋଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଲୋକନାଥ ମହାପାତ୍ରଙ୍କ ଅନୁସନ୍ଧାନମୂଳକ ରିପୋର୍ଟ ଅନୁଯାୟୀ 45 ଜଣ ମିଥ୍ୟା ବିସ୍ଥାପିତଙ୍କ ନାଁରେ 1,82,94,768 ଟଙ୍କା ଆତ୍ମସାତ ହୋଇଥିବା ସ୍ପଷ୍ଟ କରିଛନ୍ତି। ଆସନ୍ତୁ ଦେଖିବା ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ଏହି ସ୍ୱତନ୍ତ୍ର ଅନୁସନ୍ଧାନମୂଳକ ରିପୋର୍ଟ। ନୂଆପଡ଼ା ଜିଲ୍ଲାର କୋମନା ଓ ଖଡ଼ିଆଳ ବ୍ଲକର ମଧ୍ୟଭାଗରେ ନିର୍ମାଣ ହୋଇଥିବା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ବିସ୍ଥାପିତଙ୍କୁ ଥଇଥାନ କରିବାରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ଉଠିଥିଲା। ମାତ୍ର ଏହି ଅଭିଯୋଗ ଉଠିବାର ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ରାଜନୈତିକ ଦାଉପେଞ୍ଚରେ ଏହାର କୌଣସି ତଦନ୍ତ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏପରିକି ରାଜ୍ୟ ସରକାରଙ୍କ ପୁନର୍ବାସ ଓ ଥଇଥାନ ବିଭାଗ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଥିବା ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି। 2020ରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ କୋମନା ବ୍ଲକର ବେଲଗାଁ, ହରିପୁର, ଲମ୍ବିପାଣି, କାଳିମାଟି, ରଜନା ଓ ବୋଡେନ ବ୍ଲକ ଦରଗାଁର 45 ଜଣ ଜାଲ ବିସ୍ଥାପିତଙ୍କ ନାଁରେ 1,82,94,768 ଟଙ୍କା ଆତ୍ମସାତ ହୋଇଛି। ଏହି ପ୍ରକଳ୍ପରେ ନିଜର ଜମି ନ ହରାଇ କୋମନା ବ୍ଲକ ବେଲଗାଁର ପବିତ୍ର ମାଝୀ, ଚିତ୍ର ଗୌଡ଼, ସରସ୍ୱତୀ ଭୋଇ, ପରଶୁରାମ ସଗରିଆ, ବିଶଲ ଭୋଇ, ଆକବର ଗୌଡ଼, ମଙ୍ଗଲ ଗୌଡ଼, ଯୋଗେନ୍ଦ୍ର ସୁନାନୀ, କାର୍ତ୍ତିକ ହରିଜନ, ଛବିଲାଲ ସାହୁ, ଲିଙ୍ଗ ପହରିଆ, ଲମ୍ବୁଧର ହରିଜନ, ଜିତେନ୍ଦ୍ର ହରିଜନ, ଭବାନୀ ହରିଜନ, କୃଷ୍ଣଚନ୍ଦ୍ର ହରିଜନ, ସୌରଭ ହରିଜନ, ଅରକ୍ଷିତ ହରିଜନ, ସିଙ୍ଗଳ ସାଏ ମାଝୀ, ଗୌରୀ ଶଙ୍କର ମାଝୀ, ଜଗମୋହନ ମାଝୀ, ସିଙ୍ଗଳ ସାଏ ମାଝୀ, ଡିଙ୍ଗର ମାଝୀ, ଲୋଚନ ମାଝୀ, ପୂର୍ଣ୍ଣଦଳ, ପୁଣ୍ୟଦଳ, ସୁବନଦୀପ, ଯୋଗେନ୍ଦ୍ର ସୁନାନୀ, ଜଗଦୀଶ ପୋଡ଼, ରାଜଚିନ୍ଦା, ଗଣ୍ଡାରାମ ସଗରିଆ, ତରୁଣ ସଗରିଆ, କମଳ ସଗରିଆ, ସଦୁ ସଗରିଆ, ମହିନ ହାତୀ, ରୁଦ୍ରେଶ୍ୱର ବାଗ, ବସନ୍ତ ସଗରିଆ, ରିତେଶ ସଗରିଆ, ଈଶ୍ୱର ହରିଜନ, ଭୁବନେ ଚିନ୍ଦା, ବଳଦେଇ ସଲମା, ତରୁଣ ସଗରିଆ, କମଳ ସଗରିଆ, ଧନମତୀ ସଗରିଆ, ରାଇମନ ପୋଡ଼, ପରମା ପୋଡ଼ଙ୍କ ନାମରେ ଥଇଥାନ ଓ କ୍ଷତିପୂରଣ ଆଳରେ ସହାୟତା ରାଶି ଆତ୍ମସାତ କରାଯାଇଛି। 2022 ଜୁଲାଇ 18 ତାରିଖରେ ଜଳସମ୍ପଦ ବିଭାଗ ଚିଠି ସଂଖ୍ୟା 18414ରେ ପୁନର୍ବାସ ଓ ଥଇଥାନ ବିଭାଗର ନିର୍ଦ୍ଦେଶକ ତଥା ଜଳ ସମ୍ପଦ ବିଭାଗର ତତ୍କାଳୀନ ଅତିରିକ୍ତ ଶାସନ ସଚିବ ଆଲୋକ କର ଏହାର ତଦନ୍ତ କରିବାକୁ ତତ୍କାଳୀନ ଖଡ଼ିଆଳ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ସ୍ୱତନ୍ତ୍ର ଭୂଅର୍ଜନ ଅଧିକାରୀ ତଥା ପୁନର୍ବାସ ଓ ଥଇଥାନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଏକକିତା ନକଲ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ଏହି ନିର୍ଦ୍ଦେଶର 3 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଅଦ୍ୟାବଧି ତଦନ୍ତ କରିନାହିଁ। ଗତ ମାର୍ଚ୍ଚ 1 ତାରିଖରେ ଚିଠି ସଂଖ୍ୟା 50ରେ ଉପଜିଲ୍ଲାପାଳଙ୍କୁ ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ତଦନ୍ତରେ କି ଦୁର୍ନୀତି ଚିହ୍ନଟ ହେଲା, ତାହା ଲୋକଲୋଚନକୁ ଆସିଲା ନାହିଁ। ଚଳିତ ବିଧାନସଭାରେ ପ୍ରଥମ ଦିନରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଲୋୟର ଇନ୍ଦ୍ର ବିସ୍ଥାପିତଙ୍କ ସମସ୍ୟା ଉପସ୍ଥାପନ କରିଥିଲେ। ଏହି ପ୍ରକଳ୍ପର ବିସ୍ଥାପିତମାନେ କ୍ଷତିପୂରଣ ପାଇନାହାନ୍ତି, ବିଭାଗୀୟ ସରକାରୀ ଅଧିକାରୀମାନେ ଦୁର୍ନୀତି କରିଛନ୍ତି, ରାଜ୍ୟ ସରକାର ଦୁର୍ନୀତିର ସୋସିଆଲ ଅଡିଟ୍ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ।
Report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।